ପ୍ରଶାସନର ଅବହେଳା ଦୀର୍ଘବର୍ଷ ଧରି ପରିମାଣ ଭୋଗୁଛନ୍ତି ଅନେକ ନିରୀହ ଗ୍ରାମବାସୀ। ଆଙ୍କର କେନ୍ଦ୍ର ଓ ରାଜ୍ୟ ସରକାର ଉପାନ୍ତ ଅଞ୍ଚଳ ନିମନ୍ତେ ପ୍ରତିବର୍ଷ ଅନେକ ଯୋଜନାମାନ ପ୍ରଣୟନ କରୁଥିଲେ ମଧ୍ୟ ଲୋକମାନଙ୍କ ପାଖରେ ପହଞ୍ଚି ପାରୁନି ଯୋଜନା। ବାରମ୍ବାର ଅଭିଯୋଗ ପରେ ମଧ୍ୟ ପ୍ରଶାସନର ଅଣଦେଖା ଫଳରେ ଭରା ନଦୀରେ ବିପଦପୂର୍ଣ୍ଣ ଯାତ୍ରା କରୁଛନ୍ତି ରାୟଗଡ଼ା ଜିଲ୍ଲା ରାମନାଡ଼ ବ୍ଲକ ଅନ୍ତର୍ଗତ ନିଲାମ ପଞ୍ଚାୟତର ଅନେକ ଗ୍ରାମବାସୀ ଓ ଛାତ୍ର। ନଦୀରେ ପୋଲ ଖଣ୍ଡିଏ ନିର୍ମାଣ ପାଇଁ ପ୍ରଶାସନଠାରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ବାରମ୍ବାର ଅଭିଯୋଗ କଲା ପରେ ମଧ୍ୟ କିଛି ମିଳୁନି ଫଳ। କେବେ ଦୂର ହେବ ଏମାନଙ୍କ କଷ୍ଟ ଆଉ କେବେ ଶୁଣିବ ପ୍ରଶାସନ ଏହି ନିରୀହମାନଙ୍କ ଦୁଃଖ? ଏମିତିରେ ତ 75 ବର୍ଷ ବିତିଗଲାଣି। ଡୁମୁରିଗୁଡ଼ା, ଆଣ୍ଟିଗୁଡ଼ା, ମୁଲିଗୁଡ଼ା, ଡୁମୁରି, କୁଶଲି କଲୋନୀ ଓ ଢେପାଗୁଡ଼ା ଅଞ୍ଚଳ ଗ୍ରାମବାସୀ ମାନେ ବର୍ଷା ଦିନ ଆସିଲେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ, ସ୍କୁଲ, କଲେଜ, ବାର୍ଦ୍ଧକ୍ୟ ଭତ୍ତା ଓ ଦୈନନ୍ଦିନ ଖାଉଟି ସାମଗ୍ରୀ ଆଣିବା ନିମନ୍ତେ ଯିବାକୁ ହେଲେ ନଦୀ ଡେଇଁ ଗଲେ ମାତ୍ର 3 କିଲୋମିଟର ପଡ଼େ। ହେଲେ ବୁଲାଣି ରାସ୍ତା ଦେଇ ଗଲେ ଦୀର୍ଘ 15 କିଲୋମିଟର ରାସ୍ତା ଅତିକ୍ରମ କରିବାକୁ ପଡ଼ିଥାଏ। ତେଣୁ ଦୈନନ୍ଦିନ ବ୍ୟବହାର ନିମନ୍ତେ ପୋଲ ଖଣ୍ଡିଏ ନିହାତି ଆବଶ୍ୟକ ହୋଇଛି ଏସବୁ ଅଞ୍ଚଳ ବାସିନ୍ଦାଙ୍କ ନିମନ୍ତେ। ହେଲେ କେବେ ଶୁଣିବ ପ୍ରଶାସନ, କେବେ ହେବ ପୋଲ, ଏହା ଦେଖିବାକୁ ବାକି ରହିଲା।